ଚୌଦ୍ଵାର ଜେଲ୍ରେ ବିଚାରାଧୀନ କଏଦୀଙ୍କର ଆତ୍ମହତ୍ୟା। ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଛନ୍ତି କଏଦୀ। ମୃତ କଏଦୀ ଜଣକ କଟକ ହାତୀପୋଖରୀ ଅଞ୍ଚଳର ବୋଲି ସୂଚନା ମିଳିଛି। ମୃତ କଏଦୀ ଜଣକ ସେଲ୍ରେ ଥିବା ଭିତରେ ମୃତ୍ୟୁବରଣ କରିଛି। ଆସାମୀ ମହମ୍ମଦ କଲିମ ଦରଗା ବଜାର ଅଞ୍ଚଳର ଏକ ଘଟଣାରେ ମରଣାନ୍ତକ ଆକ୍ରମଣ ଅଭିଯୋଗରେ 13/12/2025ରୁ ଜେଲ୍ରେ ଥିଲେ। ଘଟଣାସ୍ଥଳରେ ଜୋନ୍ 1 ACP Arun Swain ଏବଂ ଚୌଦ୍ୱାର ଥାନା ଅଧିକାରୀ ତଦନ୍ତ କରୁଛନ୍ତି।
ସାଇକିଆଟ୍ରିକ୍ ୱାର୍ଡ଼ର ସେଲ୍ ନମ୍ବର 6ରେ ରହୁଥିଲା ସାଇକିଆଟ୍ରିକ୍ ହସ୍ପିଟାଲ ଭିତରେ। ତାକୁ ଡକ୍ଟର ଆଡ଼ଭାଇସ୍ କରିଥିଲେ ସାଇକିଆଟ୍ରିକ୍ ଟେଣ୍ଡେନ୍ସି ପାଇଁ, ବିଭିନ୍ନ ପ୍ରକାର ଭାয়োଲେଣ୍ଟ ବିହେଭିୟର ଦେଖାଉଥିଲା ବୋଲି ସେ ଭିତରେ ରହିଥିଲା ସେଲ୍ରେ। ମୁଁ ଆଜି ପ୍ରାୟ ଲକଅପ୍ ସମୟ ପରେ ପରେ 6:30 ଭିତରେ ସେ ନିଜ ଗାମୁଛାରେ, ଯେଉଁ ୱିଣ୍ଡୋର ଆଇରନ୍ ଗୁଡ଼ାକ ଲାଗିଛି ସପୋର୍ଟ କରିବା ପାଇଁ, ସେଇ ଆଇରନ୍ରେ ଗାମୁଛା ଡଲେ।
କଟକରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।